ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏବଂ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ।
ଆଉ ଆମର ଓଡ୍ରାଫ, ଫାୟାର ବ୍ରିଗେଡ୍, ଆମର ଲୋକାଲ ଭଲେଣ୍ଟିୟର, ଶିଖରପୁର ଗଣ୍ଡରପୁରର ପିଲା, ଏମାନେ ସମସ୍ତେ ବହୁତ ସାହାଯ୍ୟ କଲେ, ଜୋବ୍ରା, ଏବଂ ଯାହାଫଳରେ ପ୍ରାୟ ଘଣ୍ଟେ ଘଣ୍ଟେ 15 ମିନିଟ୍ ଭିତରେ ଯେଉଁମାନେ ଇଞ୍ଜୋର୍ଡ ଥିଲେ ସେମାନଙ୍କୁ ସିଫ୍ଟ କରିଦିଆଗଲା। ପ୍ରାୟ 30ରୁ ଉର୍ଦ୍ଧ୍ୱ, ପ୍ରାୟ 7 ଜଣ ଆମେ ଯାହା ପ୍ରିଲିମିନାରୀ କହିବୁ ଯେ ସେମାନେ କାଜୁଆଲିଟି ହେଇଛି ବା ଡେଥ୍ ହେଇଛି। ସମସ୍ତଙ୍କୁ ବର୍ତ୍ତମାନ ସିଫ୍ଟିଂ କରିଦିଆଯାଇଛି ଏବଂ ୟା ପରେ ଆମେ ତାଙ୍କର ଚିକିତ୍ସା ପାଇଁ ଯାଉଛୁ ହସ୍ପିଟାଲ।
ଆମର ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଅପରେସନ୍ ସରିଯାଇଛି, ସବୁ ଇଞ୍ଜର୍ଡ ଲୋକଙ୍କୁ ଏସ୍ସିବିକୁ ସିଫ୍ଟ କରାଯାଇଛି। ସେଇଠି ମଧ୍ୟ ଆମର ଯେଉଁ ମେଡ଼ିକାଲର ଟିମ୍ ସବୁ ଆଲର୍ଟରେ ଅଛନ୍ତି ଆଉ ତାଙ୍କର ଇମିଡ଼ିଏଟଲି ସବୁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯାଉଛି। ମୁଁ ଆଉ ସିପି ଆମେ ବି ହସ୍ପିଟାଲ ଯାଉଛୁ ତାଙ୍କର କ'ଣ କଣ୍ଡିସନ ଦେଖିବା ପାଇଁ। ଏ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାରେ ମାନେ ଯେତେ ଲୋକ ବି ଇଞ୍ଜର୍ଡ ହେଇଛନ୍ତି ବା ଯେଉଁ କ୍ୟାଜୁଆଲିଟି ହେଇଛି, ନିଶ୍ଚୟ ତାଙ୍କର ପରିବାର ସାଙ୍ଗରେ ଆମର ସମ୍ବେଦନା ରହିଛି।
ବସ୍ ପଡ଼ିଲା ପରେ ଆମେ ସମସ୍ତେ ଓଡ୍ରାଫ ଟିମ୍ ଏବଂ ଫାୟାର ଟିମ୍, ଫାୟାର କଟକ ଟିମ୍ ସମସ୍ତେ ପହଞ୍ଚି ଯାଇଥିଲୁ। ସମସ୍ତେ ସିଡ଼ି ରସି ଦ୍ୱାରା ସମସ୍ତେ ତଳକୁ ଆସିଲା ପରେ ଆମେ ଉଦ୍ଧାର କାର୍ଯ୍ୟ ବହୁତ କୁଇକଲି ଆରମ୍ଭ କଲୁ ଏବଂ 200 ମିଟର ଦୂରରେ ଆମର ବୋଟ୍ ସାଙ୍ଗେ ସାଙ୍ଗେ 5ଟା ଲାଗିଲା। ସାଙ୍ଗେ ସାଙ୍ଗେ କାଜୁଆଲିଟି ସମସ୍ତଙ୍କୁ ପଠେଇକିରି ମେଡ଼ିକାଲ ପଠେଇଲୁ। ଆଉ ଡ୍ରାଇଭର ପୁରା ଭିତରେ ଲକ୍ ହେଇକି ଥିଲେ 2-4 ଜଣ, ତାଙ୍କୁ କାଟିକିରି ସ୍ପେଡର ଦ୍ୱାରା କାଟିକି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କାଜୁଆଲିଟି ସମସ୍ତେ ମେଡ଼ିକାଲ
ଅତି। ଦେଖନ୍ତୁ, this is the most challenging job for fire service and ODRAF, କାରଣ ଆପଣଙ୍କର ଦେଖିଥିବେ, ଆପଣଙ୍କର ଏଠୁ ବସ୍ରୁ ଆପଣଙ୍କୁ ଯେଉଁ ବସ୍ ଭିତରେ କ୍ୟାପସାଇଜ୍ ତାଙ୍କୁ ଲୋକ ବାହାର କରିବାର ଥିଲା ଏବଂ ଆପଣଙ୍କର ଷ୍ଟ୍ରେଚର ଯୋଗେ ଆପଣଙ୍କର ଯେଉଁ ବାଲି ଭିତରେ ଚାଲି ଚାଲି ଯାଇକି ଆପଣ ବୋଟ୍ ପନ୍ତେ ନେବାର ଥିଲା। ବୋଟ୍ରେ ସେମାନଙ୍କୁ କୂଳକୁ ନେଲା ପରେ ଆପଣଙ୍କର ଜୋବ୍ରା ଘାଟରୁ ଆମେ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲକୁ ସିଫ୍ଟ ହେଇଥିଲୁ।
ତାଲଚେରରୁ କଟକ ଆସୁଥିବା ସମୟରେ ଗୋଟେ ବସ୍ କଟକର ମହାନଦୀ ପୋଲ ଉପରୁ ତଳକୁ ଗଳି ପଡ଼ିକି ଆକ୍ସିଡେଣ୍ଟ ହେଇଛି ଏବଂ ସେ ଆକ୍ସିଡେଣ୍ଟ ଦ୍ୱାରା କିଛି ଲୋକଙ୍କର ମୃତ୍ୟୁ ହେଇଛି ଏବଂ ଅନେକ ଲୋକ ମଧ୍ୟ ଏଥିରେ ଇଞ୍ଜର୍ଡ ହେଇଛନ୍ତି। ଆମର ଏଣ୍ଟାୟାର ଟିମ୍ ସେଠି ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। ସବୁ ପ୍ରକାରର ଚିକିତ୍ସାର ବ୍ୟବସ୍ଥା କରାଯାଇଛି ଆଉ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ ସେମାନଙ୍କର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ।